ଅନ୍ୟ ଖବରକୁ ଆସିବା। ପାରାଦୀପ ବନ୍ଦରରେ କାର୍ଯ୍ୟରତ ବିଭିନ୍ନ ଷ୍ଟିଭେଡର ସଂସ୍ଥାର ଶ୍ରମିକଙ୍କ ଆନ୍ଦୋଳନ। ବନ୍ଦରର 3 ନମ୍ବର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। 8 ଘଣ୍ଟା ଡ୍ୟୁଟି ଓ ପାରିଶ୍ରମିକ ମାସକୁ 18,000 ଟଙ୍କା ଦରମା ଦାବିରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଫଳରେ ପାରାଦୀପ ବନ୍ଦରରେ ମାଲ ପରିବହନ ଠପ୍ ହୋଇଯାଇଥିବା ସୂଚନା ମିଳିଛି। ପାରାଦୀପ ବନ୍ଦରରେ ଶ୍ରମିକ ଆନ୍ଦୋଳନ ଦେଖିବାକୁ ମିଳିଛି। 3 ନମ୍ବର ଗେଟ୍ରେ କାର୍ଯ୍ୟରତ ଷ୍ଟିଭେଡର ଶ୍ରମିକ ସଂସ୍ଥା ଧାରଣାରେ ବସିଛନ୍ତି ଏବଂ ବନ୍ଦର 3 ନମ୍ବର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ତାଙ୍କର ଦାବି ରହୁଛି 8 ଘଣ୍ଟା ଡ୍ୟୁଟି ଏବଂ ପାରିଶ୍ରମିକ ମାସକୁ 18,000 ଟଙ୍କା। ତେବେ ଏହି ଆନ୍ଦୋଳନ ଯୋଗୁଁ ଏବଂ ଧାରଣା ଯୋଗୁଁ ବନ୍ଦର ଭିତରକୁ ମାଲ ପରିବହନ ଏକ ପ୍ରକାର ଠପ୍ ହୋଇଯାଇଛି। ପାରାଦୀପ ବନ୍ଦରରେ କାର୍ଯ୍ୟରତ ବିଭିନ୍ନ ଷ୍ଟିଭେଡର ସଂସ୍ଥାର ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ 3 ନମ୍ବର ଗେଟ୍ର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ, ଯାହାଫଳରେ ବନ୍ଦର ଭିତରକୁ ଗୋଟେ ପ୍ରକାର ମାଲ ପରିବହନ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବସନ୍ତ ସାହୁ। ବସନ୍ତ, ପାରାଦୀପ ବନ୍ଦରରେ ଶ୍ରମିକ ଆନ୍ଦୋଳନ ଦେଖିବାକୁ ମିଳିଛି, ତାଙ୍କର କ'ଣ ସବୁ ପ୍ରମୁଖ ଦାବି ରହିଛି? ବସନ୍ତ, ଆପଣ ଶୁଣିପାରୁଛନ୍ତି?
ହଁ ପ୍ରିୟମ୍ବଦା।
ପାରାଦୀପ ବନ୍ଦରରେ ଶ୍ରମିକ ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ଷ୍ଟିଭେଡର ସଂସ୍ଥାର ଶ୍ରମିକମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କର ମୁଖ୍ୟ ଦାବି ସବୁ କ'ଣ ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ହଠାତ୍ ଶ୍ରମିକମାନେ ପ୍ରାୟ 2000ରୁ ଅଧିକ ଶ୍ରମିକ ବନ୍ଦରର 3 ନମ୍ବର ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ ଏବଂ ସର୍ବନିମ୍ନ 18,000 ଟଙ୍କା ମଜୁରୀ ଦିଆଯାଉ, ତା ସହିତ EPF, ESI ଏବଂ ସେଫ୍ଟି ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଉ। ତେବେ ଏ ସମ୍ପର୍କରେ ସେମାନେ ବିଭିନ୍ନ ସମୟରେ ଷ୍ଟିଭେଡର ସଂସ୍ଥାକୁ ଜଣାଇଥିଲେ ମଧ୍ୟ ସେମାନେ ଏ ବିଷୟରେ କର୍ଣ୍ଣପାତ କରିନଥିଲେ, ଯାହାର ପ୍ରତିବାଦରେ ଆଜି ସେମାନେ ଧାରଣା ଦେଇଛନ୍ତି। ପ୍ରିୟମ୍ବଦା,
କେତେ ଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ, ସେମିତି କିଛି ସୂଚନା ମିଳିଛି କି?
ସେମାନଙ୍କ କହିବା କଥା ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ଏବଂ ଯାହାଫଳରେ ବର୍ତ୍ତମାନ ବନ୍ଦରର ମାଲ ପରିବହନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି।
ନିହାତି ଭାବରେ ବସନ୍ତ, ଏହି ଧାରଣା ଏବଂ ଆନ୍ଦୋଳନ ଯୋଗୁଁ ଗୋଟେ ପ୍ରକାର ମାଲ ପରିବହନ ଠପ୍ ହୋଇଯାଇଛି। ବନ୍ଦର କର୍ତ୍ତୃପକ୍ଷଙ୍କ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ବନ୍ଦର କର୍ତ୍ତୃପକ୍ଷ ଏ ସମ୍ପର୍କରେ କିଛି ମୁହଁ ଖୋଲି ନାହାନ୍ତି, ଯେହେତୁ ଇଏ ବନ୍ଦର କର୍ମଚାରୀ ନୁହନ୍ତି, ଇଏ ହେଉଛନ୍ତି ଷ୍ଟିଭେଡର ସଂସ୍ଥାର କର୍ମଚାରୀ। ତେଣୁ ସେ ବନ୍ଦର କର୍ତ୍ତୃପକ୍ଷ ପ୍ରାୟତଃ ଷ୍ଟିଭେଡର ସଂସ୍ଥା ସହିତ ଆଲୋଚନା କରିବେ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ରିପୋର୍ଟର ବସନ୍ତ ସାହୁ, ଯିଏକି ଆମକୁ ଏ ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ।